ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗ। ମାତ୍ର 19 ଦିନର ଛୁଆ ବିକ୍ରି ନେଇ ଚର୍ଚ୍ଚା। ବିକ୍ରି ନୁହେଁ, ବରଂ ଶିଶୁପୁତ୍ରକୁ ଦାନ କରିଥିବା କହିଲେ ମା। ତେବେ ଶିଶୁପୁତ୍ରକୁ ନେଲା କିଏ, ଏବେ ପିଲାଟି କେଉଁଠି ଅଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ପିଲା କୁଆଡ଼େ ହେଲେ ଭଲରେ ରହିବ। ମୁଁ ଜନ୍ମ ଦେଇଛି, ତାଙ୍କର ଭବିଷ୍ୟତ କିଛି ଗଢ଼ି ପାରୁନି କି ଖାଇବା ମୁଠା ଦେଇପାରୁନି, ଗାଣ୍ଡିକି କନା ଟିକେ ଦେଇପାରୁନି। ଯୋଉଠି ହେଲେ ଖାଇକିରି ମୋ ପିଲା ଟିକେ ଭଲରେ ରହିବ, ମୁଁ ଏତିକି ଚାହିଁକିରି ସାର୍ ଦେଇଦେଇଛି। ମୁଁ ପଇସା ଧନ ସମ୍ପତ୍ତି କେବେ ଚାହିଁନି।
ଅଭାବ ଅନଟନରେ ଚଳିବା ଭାରି କଷ୍ଟ ଥିଲା। ଦାରିଦ୍ର୍ୟର ଚାପ ଏତେ ଥିଲା ଯେ ଜନ୍ମ କରିଥିବା ଛୁଆକୁ ବି ଅନ୍ୟକୁ ଟେକିଦେଲା ମା। ମାତ୍ର 19 ଦିନର ଛୁଆଟିକୁ ଅପରିଚିତ ହାତରେ ଟେକିଦେବା ଏତେ ସହଜ ନୁହେଁ। ତଥାପି ଏଭଳି କରିବାକୁ ପଛାଇଲେ ନାହିଁ ବାପା ମା। ଭୁବନେଶ୍ୱରର ଭରତପୁରରେ ଘଟିଛି ଏହି ଘଟଣା। ଏନେଇ ଚାଇଲ୍ଡ ଲାଇନ୍ ଖବର ପାଇ ପୋଲିସ ସହ ବସ୍ତିରେ ପହଞ୍ଚିଥିଲା।
ଲୋକଟାର ତ କିଛି ଆମେ ଜାଣିନୁ, ଆଡ୍ରେସ୍ ଜାଣିନୁ। ସିଏ ବି ମନା କରିଦେଲେ। ତାଙ୍କର ଫୋନ୍ ନମ୍ବର ଅଛି, ଏମାନେ ଫୋନ୍ କଲେ ସେ ଲୋକ ଆସି ଆମକୁ ଦେଖା କଲେ। ଆମେ ତ ଶୁଣିଲୁ ଯେ 1.5 ଲକ୍ଷ ଟଙ୍କା ଦେଇକିରି ପିଲାଟାକୁ ବିକ୍ରି ହେଇଛି ବୋଲି। ତାପରେ ତାଙ୍କ ବାପା ମା କହୁଛନ୍ତି ଆମେ 10,000 ଟଙ୍କା ପାଇଛୁ। ସେଇଟା ସତ ମିଛ ଏଇଟା ଆମେ ଜାଣିନୁ ସାର୍।
ଆମର କେବେ ହେଇଥିଲା ମୁଁ ଜାଣିନି। ତାଙ୍କେ କହିଲେ ଭଲ ରଖିବୁ। ଆମର ଅଣି ଦିନ ଛୁଆ, ଆମେ ତାକୁ ହଁ ବିକ୍ରି କରିନୁ ଆଜ୍ଞା, ଆମେ ତାକୁ ଦାନ ଦେଇଛୁ, ତାଙ୍କେ ଭଲ ରହିବ ବୋଲି। ମୋ ପୁଅ ଛୁଆ ସେ ବାବୁ ଆମ ପାଖରେ ତାଙ୍କର କାମ କରୁଥିଲୁ ସାର୍, କିଛି ଟଙ୍କାଟେ ଦେଇନାହାନ୍ତି ସାର୍।
ମୂଲ ଲାଗି ଚଳନ୍ତି ଏହି ଦମ୍ପତି। ପୂର୍ବରୁ ଚାରୋଟି ସନ୍ତାନ ଥିବାବେଳେ ଏବେ ଜନ୍ମ ନେଇଥିଲା ଏହି ଶିଶୁପୁତ୍ର। ତେବେ ବିକ୍ରି ନୁହେଁ, ବରଂ ତାକୁ ବଡ଼ କରିବାକୁ କାହା ହାତକୁ ଟେକି ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ କୁନିପୁଅ ପାଇଁ ଏହି ଦମ୍ପତି 10,000 ଟଙ୍କା ପାଇଥିବା ଚର୍ଚ୍ଚା ହେଉଛି। ଏପରିକି ବଦଳରେ ବାପାଙ୍କୁ ଚାକିରି ମିଳିବ ବୋଲି ପିଲାର ମା କହିଛନ୍ତି।
ସାର୍, ସେ ତାকে କୋର୍ଟକୁ ଯାଇଛନ୍ତି, ଖାଲି ପିଲାକୁ କେବେ ହେଲେ ହାଇମ୍ କରି ନେଇଯିବେ ବୋଲି। ଆଉ କହିଲେ ଯା ପିଲାଟାକୁ ଆଉ ତମେ ମୋତେ ଦିଅ, ଆଉ ମୁଁ ଛୁଆ ବୋଲି ପାଳି ରଖିବି।
ଏ ଝିଅଟି ଯାଇ ପଚାରିଲା, କିଏ ନେ ତାହେଲେ ମୋ ପିଲାଟକୁ ଦେଇଦେଇତି, ମୁଁ ଖାଇବାକୁ ପାଉନାହିଁ କି ପିନ୍ଧିବାକୁ ପାଉନାହିଁ। ସେ ପୁଅଟି କହିଲା ଯେ ଆଉ ଯଦି ଦେବ, ଆମ ସାଙ୍ଗଟାର ପୁଅ ଝିଅ ନାହିଁ, ଦେବ କି କହିଲା ଆଗରୁ ପଚାରିଲେ। ପଚାରିଲା ଆଗରୁ ସେ କହିଲା ହଁ ମୁଁ ଦେଇଦେବି। ତା ସ୍ୱାମୀକି ଯେତେବେଳେ ପଚାରିଲା, କ'ଣ ପଇସା ପତ୍ର କଥାରେ ବିକୁଛୁ କି କାହାକୁ? ନା ନାଇଁ, ମୁଁ ଟଙ୍କାଟେ କାହାକୁ ଆଣିବି ନାହିଁ।
ତେବେ ଟଙ୍କା ଲୋଭରେ ଏହି ଦମ୍ପତି ଶିଶୁପୁତ୍ରକୁ ବିକ୍ରି କରିଛନ୍ତି ନା ଅଭାବ ଅନଟନ ତାଙ୍କୁ ଶିଶୁପୁତ୍ର ଦେବା ପାଇଁ ବାଧ୍ୟ କରିଛି, ତାହା ଏବେ ବି ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।